ସାରି ରୂପକୁ ଧଇଲେ। ଆଗ କୃଷ୍ଣଙ୍କୁ ନ ଦେଖି ରାଇ ବିନୋଦିନୀ ଗୋ ସାରି ରୂପକୁ ଧଇଲେ। ଛଞ୍ଚାଣ ତାହାକୁ ମାରି ପକାଇଲା, ଛଞ୍ଚାଣ ତାହାକୁ ମାରି ପକାଇଲା, ଛଞ୍ଚାଣ ଗର୍ଭେ ରଖିଲେ ହେ ମୋହନ, ଛଞ୍ଚାଣ ଗର୍ଭେ ରହିଲେ। ଯେ ମାମୁଁ ଗୋ, କୃଷ୍ଣ ଭଗବାନ ରହିଲେ ସାପର ପେଟେ, ରାଧା ରହିଲେ ଛଞ୍ଚାଣର ପେଟେ।
ଓଏ। ହଁ ହଁ। ଆଚ୍ଛା।
ଯେ ତାପରେ ମୁଇଁ କାଣା କଲି ଜାଣିଛୁ ମାମୁଁ?
ଆଚ୍ଛା, ତୁମେ କେନ୍ତା କଲ?
ଆଗ ରାଧା କୃଷ୍ଣଙ୍କୁ ନ ଦେଖି ଯେ ଦୂତିକା ଆଗ କଦମ୍ବର ଫଳ ହେଲେ। ରାଧା କୃଷ୍ଣଙ୍କୁ ନ ଦେଖି ଯେ ଦୂତିକା କଦମ୍ବର ଫଳ ହେଲେ।
ହେଇଥିବା।
କାକ ପୁଣି ତାକୁ ଭକ୍ଷଣ କରିଲା, କାକ ପୁଣି ତାକୁ ଭକ୍ଷଣ କରିଲା, କାକ ଗର୍ଭରେ ରହିଲେ ହେ ମୋହନ, କାକ ଗର୍ଭରେ ରହିଲେ। ଯେ ମାମୁଁ ଗୋ, ଆମର ଅନେକ କଳାକାର ଭାଇମାନେ ଅଛନ୍।
ହଁ। ହଁ।
ଯେ ଗୋଟେ କଥା ମାମୁଁ, କୃଷ୍ଣ ଭଗବାନ ରହିଛନ୍ ସାପର ପେଟେ, ରାଧା ଅଛନ୍ ଛଞ୍ଚାଣର ପେଟେ, ଆଉ ମୁଁ ଅଛି କାକର ପେଟେ।
କହିଦିଅ। ଓଏ। ଆଚ୍ଛା। ବାସ୍।
କେତେବେଳେ 12 ନମ୍ବର ପ୍ରଶ୍ନ ଉତ୍ତର ଦିଅ।
ଆରେ ପିଲା।
ସଖା।
କେନ୍ତା କରି ଫେର ବାହାରିଲ ନା ଯେ ହେଟା ମାନେ ଫେର କହ।
ଏନ୍ତା କଥାବାର୍ତ୍ତା ମାନେ ପଚରାମୁ ବୋଲିଥିଲେ।
ହଏ।
ମୁଇଁ ହେ ବେଲପଡ଼ାରୁ ନୂଆପଡ଼ା କେ ନାଇଁ ଆଇଥିଲି।
ସତ କଥା ବି ଏଟା।
ବାବୁରେ, ଯଦି କୃଷ୍ଣ ଭଗବାନ ନୃସିଂହ ରୂପ ଧାରଣ କଲେ ଆର୍ ସର୍ପ ତଲେ ପଶିଗଲେ, ତାହାକେ ତାପରେ ସର୍ପ କାଣା କଲା, ଇଟା ମୋର ଆହାର ବୋଲି କୃଷ୍ଣ ଭଗବାନ କେ ତାପରେ ଗର୍ଭ କେ ତାର ନେଇଗଲା।
ହଁ। ହଏ। ହଁ। ଆଚ୍ଛା। ହଏ।
ବାବୁରେ, କୃଷ୍ଣଙ୍କୁ ନ ଦେଖି ରାଇ ବିନୋଦିନୀ ସାରି ରୂପକୁ ଧଇଲେ।
ହଁ। ହଏ।
ଛଞ୍ଚାଣ ପୁଣି ମାରି ପକାଇଲା, ଛଞ୍ଚାଣ ଗର୍ଭେ ରହି।
ରାଇଟ୍।
କୃଷ୍ଣଙ୍କୁ ପରେ ଦିନେ ନେଇ ଫେରିଲେ ରାଧା।
ଆଚ୍ଛା।
ଯେ ସେମାନେ କାଣା କଲେ, ଗୋଟେ ସାରି ରୂପ ଧାରଣ କରିଥିଲେ ବାବୁରେ।
କାଣା କଲା? ଆଚ୍ଛା।
ଯେତେବେଳେ ସାରି ରୂପ ଧାରଣ କରି ତାମାନେ କୃଷ୍ଣଙ୍କୁ ଖୋଜୁଥା, ଏଇ ସମୟରେ କାଁ ହେଲା, ତାହାକେ ପରେ ଛଚାଣ ପକ୍ଷୀ ଖାଇଦେଲା।
ବାସ୍। ହଁ। ଖାଇଦେଲା।
ତ ସେମାନେ ରହିଲେ ଛଚାଣର ଗର୍ଭରେ,
ହଁ।
ଗର୍ଭରେ।
କୃଷ୍ଣ ଭଗବାନ ରହିଲେ ସର୍ପର ଗର୍ଭରେ।
ହଏ।
ଦୂତିକା ବୋଇଲେ ରାଧା କୃଷ୍ଣଙ୍କୁ ନ ଦେଖି ଦୂତିକା କଦମ୍ବର ଫଳ ହେଲେ, କାକ ପୁଣି ତାକୁ ଭକ୍ଷଣ କରିଲା, କିପରି ଉଦ୍ଧାର ହେଲେ?
ହଁ। ଏ ବିଲେ ହେନ୍ତା ଲାଗ୍ସି।
ସଖା, ଯଦି ଦୁତି କଦମ ଫଳଟେ ହେଇଥିଲେ ରାଧା କୃଷ୍ଣକେ ଭେଟବାର ଲାଗି, ଆର୍ କଦମ ଗଛ ମୁଇଁ ଲଟକି ଥିସି ଯେ ରାଧା କୃଷ୍ଣ ଯେ ନଥିଲେ ବି କଦମ ଗଛକେ ବାଧ୍ୟ ଆସମି ବୋଲିକିରି ପରେ ଦୁତି ଘରେ କଦମ ଫଳଟେ ହେଇକିରି ଝୁଲୁ।
ଓଏ। ହଁ। ଆସମି, ହଁ। ହଏ।
ଯେ ସକାଳୁ ସକାଳୁ କୁଆ କାଣା ଭାବଲା ଜାଣିଛୁ?
କୁଆ।
ହଏ।
ଆଚ୍ଛା।
କୁଆର ଟିଫିନ କାଣା ଜାଣିଛୁ?
କାଣା?
ଗନ୍ତରାଟା।
ବାବୁରେ, କୁଆ ପରେ ଏଇଟା ମୋ ଟିଫିନ ବୋଲିକିରି ଦୁତି ଘରକେ ନାଇଁ ଗିଲି ଦେଇଛି।
ହଁ। ଦୁତିକେ।
ହଁ, ଯେ ଦୁତି ଘରେ ପରେ ରହିଲେ ତାପରେ କାକର ଗର୍ଭରେ। ଘରେ ଯଦି ଗୋଟେ ଜିନିଷଟା ଖାଇଦେଲୁ, ସକାଳୁ ଆଗେ ତ ହେ ଚିରି ଯିବା।
ଖାଇଦେଲୁ। ବାସ୍।
ଆର୍ କେନ୍ତା କରି ବାହାରବେ ହେଟା ନାଇଁ ପାରନ୍ ବାବୁ ଘରେ କହି ଆଇଲେ କହିଦେବେ କାହା କାହାକେ ପଚରାଇକିରି ବଲ।
ବାହାରିଲା।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ଆଗ ଆଗ ବାକି ଗୋଟେ କଥା।
ହଁ।
ଆଚ୍ଛା ଯାଇଥ, ବାକି ଆମେ କାଲ ପରଦିନ ପୁରା କରିଦେବୁ।
ଯେ ମାମୁଁ ଗୋ, କାଁ କଥା ଜାଣିଛ?
କଣ?
ଆଗ ଜ୍ଞାନୀ ସିନା ଜାଣେ ଜ୍ଞାନ ମାର୍ଗ କଥା, କି ମୂର୍ଖ କି ପାରିବ କହି। ଆଗ ଜ୍ଞାନୀ ସିନା ଜାଣେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି।
ହଁ।
ଆଗ ରମ୍ଭା କି ଜାଣିବ କୁଳର ସୁଆଦ, ଆଗ ରମ୍ଭା କି ଜାଣିବ କୁଳର ସୁଆଦ, ହେ।
ହଏ।
ହେଲା ଗୋ, ତୁମର କଥାର ବାରି ନି ହବାର କେ।
ଯେ ଯେ ହେନ୍ତା ସେ ଗୁଟେ ଜ୍ଞାନୀ ଲୋକେ ସିନେ ପିଲା ବେଦ ଶାସ୍ତ୍ର ପଢି ପାରବା। ଆରେ ଏନ୍ତା ମୁନି ଲୋକେ ଦେଲେ କାଁ କରବା ଗୋ?
କାଁ କରବା? ଫଟୋ ଫଟୋ ଦେଖ।
ଫଟୋ।
ସଖା, କାଁ ବର୍ଷନ ଜାଣିଛ?
କାଁ ବୋଲଛ?
ଏ ହାତୁ ହେଲେ ପାରୁଆ, ମୁଁ ହେବି ଛଞ୍ଚାଣ, ଛାଞ୍ଚି ନେବି ତୋର ମୁଣ୍ଡ, ଭକ୍ଷ୍ୟ ଫଟାଇରେ ରୁଧିର ଖାଇବି, କରିଦେବି ଖଣ୍ଡ ଖଣ୍ଡ। ଗାଈ ହୋଇ ପୁଣି ତାଲୁ ପଚାରୁଛୁ ଘରେ କେହି ଛାଡ଼ିବା ପୁରିଆ ଚରଣ ଘଟିଆ ଷଣ୍ଢ।
କ୍ୟା ସର ତୁମେ, କ୍ୟା ସର?
ବିଦ୍ୟାର ଷଣ୍ଢ।
କ୍ୟା ସର ତୁମେ?
ଷଣ୍ଢ ନେବ।
ଯେ ମାମୁ ଗୋ।
ମନ୍ତ୍ରୀ।
ଜୁଏଲ ଉଠେଇ।
ଜୁଏଲ ଉଠି।
ହଁ।
ସର ବୋଲେ।
ଏଇଟା ବିଦ୍ୟାର ଷଣ୍ଢ ହେବ, ଏ ଘାସ ପୁଆର ଖୁଆ ଷଣ୍ଢ ନାଇଁ ସେ।
ଯେ ମୁଇଁ କାଁ ବୋଲୁଥିଲି ଜାଣିଛ ମାମୁ?
ହଁ।
ଇଟା ସେ ବଲାଙ୍ଗୀର ନାଇଁ କେଁ ଗୋ?
ହଁ।
ବଲାଙ୍ଗୀର ସେମାନେ ବୁଲୁଛନ୍ ପିଲା।
ହଁ।
ଯେ କଦଳୀ ଚୁପା, ସେ ସାନ୍ତରା ଚୁପା କାସନ ତୁମେ ହେନ୍ତା ସଡ଼କା ବୁଲୁଥିଲି।
ହଁ।
ଏ ବିଲା।
କେଡ଼େ କେଡ଼େ।
ଆରେ ହେ ବଲାଙ୍ଗୀରିଆ ଷଣ୍ଢର ବି କିଛି ଔକାତ ଅଛି।
କ୍ୟା ଔକାତ ଅଛି ତୁମର?
କାଁ ବର୍ଷନ ଜାଣିଛୁ?
ହଁ।
ଆରେ ବଲାଙ୍ଗୀରିଆ ଷଣ୍ଢ ଭାରି ବଳବନ୍ତ, ସିଂହ ପରି ତାର ଠାଣି। ଶତ୍ରୁକୁ ଦେଖିବା ମାତ୍ରକେ ଅଧା ଘଣ୍ଟା ପର୍ଯ୍ୟନ୍ତ ଦିହକୁ ଦିଏ ଛୁଟି।
ଆରେ ଦୁଶାସନ।
ହଁ।
ଯଦି ବଲାଙ୍ଗୀରିଆ ଷଣ୍ଢ ସାମ୍ନାରେ ପ୍ରବେଶ କରିଦେଲୁ, ଆରେ ଜାନ ଛାଡ଼ି ପଛେ ଯିବା।
କରିଦେଲୁ। ହଁ।
ଆଉ ଷଣ୍ଢ ଘୁଚି ଯାଏ।
ଛେରି ପକା।
ଯେତେବେଳେ ହେ ବଲାଙ୍ଗୀରିଆ କାଗଜ ପତ୍ର ଖାଉନି ବୋଲଛ, ଖାଇକିରି କଦଳୀ ଚୁପା ଚୁପି ରୋଡ, ମେନ୍ ରୋଡ ଉପରେ ଶୋଇଥିବା।
ହଁ। ହଁ।
10 ଚକିଆ ପିଲା ମାରି ଆସୁଥିବା, ଷଣ୍ଢ ଲେନ୍ ବି ନାଇଁ ଖସେ।
ଫାଲେ ଛାଲ ଉଧରି ଗଲେ ବି ଷଣ ଘୁଚେ ନାଇଁ।
ଦରକାର ପଡ଼ିଲେ ଗାଡ଼ି ଅଟକେଇକିରି ହେଲ୍ପର ଉତରିବା, ଷଣ୍ଢକେ କେରାବାର ଗାଡ଼ି ନାଇଁ।
ହଁ।
ଛେରି ଦେବା।
ଦେଖ ତ, କାହିଁ ମାଇ ଗାଈ ଜାତି, କାହିଁ ଏରା ପୁରୁଷ। ବାବୁରେ, କାହିଁ ଠିନ୍ ଠିନ୍, କାହିଁ ଠନ୍ ଠନ୍, କାହିଁ ଡିବ୍ରି, କାହିଁ ଲଣ୍ଠନ, କାହିଁ ମଣି, କାହିଁ କାଚ, କାହିଁ ସ୍ୱର୍ଗ, କାହିଁ ମଞ୍ଚ, କାହିଁ ମାଇ ଗାଈ ଜାତି ଆର କାହିଁ ଏରା ପୁରୁଷ କାହିଁ।
କାହିଁ? ହଁ।
କ୍ୟା ବୋଲ? ଯେ ମାମୁ ଗୋ।
କାହିଁ ଘୋଡ଼ା ମୁତ, କାହିଁ ପଇଡ଼ ପାଣି।
କାଁ ବୋଲୁଛନ୍ତି ମାମୁ?
ହଁ।
ଆଗୋ ତୁମେ ଗଲେ ଡାଲେ ଡାଲେ, ମୁଇଁ ଯିମି ପତରେ ଗୋ।
ନାଲେ ନାଲେ ଖାଲେ ଖାଲେ।
ଆଗୋ ତୁମେ ଗଲେ ଡାଲେ ଡାଲେ, ମୁଇଁ ଯିମି ପତରେ ଗୋ। ଇ ବାଘ ଛୁଆକେ ନେଇ ଢାପୁଆଲେ, ହେ ଗୋ ଗେଲା, ବାଘ ଛୁଆକେ ନେଇ ଢାପୁଆଲେ।
ବୋଲେ ଆଇଲା ରେ।
କ୍ୟା ହେଲା?
ବାବୁରେ, ବାଘ ଛୁଆ ହଉଛେ ହିଂସ୍ର ଜନ୍ତୁ, ପଶୁ।
ବାସ୍ ବାସ୍ ବାସ୍।
ପଶୁର ପାଖକେ କେବେ ନାଇଁ ଯିବୁ, ହେ କେବେ ଲୋକେ ଚିହ୍ନି ଯେ କେତେବେଳେ ଖୁଟିବା।
କାହିଁ ଚିହ୍ନବା? ହେ ତ ମନୁଷ୍ୟ ଲୋକ ଦେଖିଲେ।
ତୁମେ ଗଲେ ଡାଲେ ଡାଲେ, ମୁଇଁ ଯିମି ପତରେ ଗୋ। ତୁମେ ଗଲେ ଡାଲେ ଡାଲେ, ମୁଇଁ ଯିମି ପତରେ ଗୋ। ଇ ବାଘ ଛୁଆକେ
ହଁ।
ଆରେ ସଜାଇ ସଜାଇ ତୁମେ କେତେ ସଜାବ ଗୋ ଗେଲା, କେତେ ସଜାବ?
ହଁ, ନେଇ ଚଲେ।
ଆଗୋ ସଜାଇ ସଜାଇ ତୁମେ କେତେ ସଜାବ ଗୋ ଗେଲା, କେତେ ସଜାବ?
ସଖା, ହେ ତୁମର ଖୋଲଚ ଗାଡ଼ି ଥି କେତେ ପାଉଡର ସିନ୍ଦୁର ଲଗାବ ଦେଖ।
ଓ।
ଗାଁ ମାନେ ଆଁଖ କାନ ଖିଚି ନେଲା।
ହଁ, ପୁରା।
ଆମକେ ବେଶୀ ସେଟିଂ।
ଆଗୋ ସଜାଇ ସଜାଇ ତୁମେ କେତେ ସଜାବ ଗୋ ଗେଲା, କେତେ ସଜାବ? କେତେ ଲଗାବ? ଆରେ ଓଲ ଭାଇ ମେରୁଛେ, ଓଲ ଭାଇ ମେରୁଛେ, ଓଲ ଭାଇ ମେରୁଛେ। ଆଗୋ ମାମୁ, ଆମର ହେମାନଙ୍କୁ ଆ ଦେଖ ତ, ଆମର ହେମାନଙ୍କୁ ଯଦି ପଲୁଆ ଭାତ ଟିକେ ହେଇଛି କି ନି, ସେ ଚିଙ୍ଗଡ଼ି ଦି ପଟ ମାଛ ତ।
ଓ। ହଁ ହଁ। ହଏ। ହଏ, ଖଟା। ଖଟା ଖଟା। ହଁ ହଁ।
ମାମୁ, ଆଗୋ ବାବୁ, ମୋର ପ୍ରଶ୍ନ ଉତ୍ତର ଦିଅ ଯେ ବାବୁ ତୁମେ ଅଛ ସାପର ପେଟେ আর ରାଧା ଅଛନ୍ ଛଞ୍ଚାଣର ପେଟେ।
ହଁ। ହଁ।
ହଏ ହଏ।
আর ମୁଇଁ ଅଛେ କାକର ପେଟେ। କେନ୍ତା କରି ବାହାର ହେଲା? ମୋର ପ୍ରଶ୍ନ ଉତ୍ତର ଦିଅ।
ମୁଇଁ କାଣେ ବୋଲୁଥିଲି ଜାଣିଛ?
ହଏ ହଏ।
ଯାହା ବି ହଉ ଯଦି ଘରେ ପାଶରି ଦେଲେ ତାହେଲେ ମୁକ୍ତି ପେଲିଗଲା ବୋଲୁଥିଲି।
ମୁଇଁ ଫେଲ
ହେଲେ ମାଇଝି ମାନେ ଦାନକୁ କି ହେଲ ଭାଗିଟା।
ସୋର କରିଥିସନ୍ ନବ।
ବିଲକୁଲ ଯଦି ମାଙ୍କର ପିଲା ସତ୍ୟର ଉଧାର ଖାଇବୁ, ଇମାଙ୍କର ନୁ କେବେ ବି ନାଇଁ ନେବୁ। ଇମାଙ୍କର ବି 10 ପଇସା କେବେ ତୁଣ୍ଡିକେ ଯଦି ଯାଇଥିବେ, କାଲି ବି କବାଟେ ବର୍ଗିଲେ କରିଦେଲୁ ବୋଲେ କେତେ ବଢିଆ।
ହଁ। ହଏ। ହଁ ତ।
ଆମର ବାବୁର କାକା ନହେଲେ ସେଦିନେ କେନ୍ତା ଆମେ ମାରିଥିଲୁ, ସେଟା ଦିନେ ପଠେଇ ଦେଇଥିଲୁ।
ହଏ ହଏ। ହଁ।
ମୋର ପ୍ରଶ୍ନ ଉତ୍ତର ଦିଅ।
ବାଟେ ଘାଟେ ବି।
କହିଦେଲେ ଯିବ।
ପିଲା କହିଦେଲେ।
ଆଗ ସେଟା ଟିକେ ଦେବ।
ଆଗୋ ବାବୁ।
ଆଗ ସେଟା ଟିକେ ଦେବ।
ତାହେଲେ କହିଦେବା, ସମୟ ଯାଉଛି। ଆଗୋ ବିନୋଦାନନ୍ଦନ ଗରୁଡ଼ ନାମ, ଦେଖ ତାକୁ ସୁମରିଲି ଜାଣ, ଆହା ତାକୁ ସୁମରିଲି ଜାଣ,
ହଁ।
ତାକୁ ସୁମରିଲି ଜାଣ ଦୂତିକା, ତାଙ୍କୁ ସୁମରିଲି ଜାଣ।
ହଏ ହଏ।
ହେ ବିନୋଦାନନ୍ଦନ ଗରୁଡ଼ ନାମ, ତାକୁ ସୁମରିଲି ଜାଣ, ଆହା ତାଙ୍କୁ ସୁମରିଲି ଜାଣ, ହେ ତାଙ୍କୁ ସୁମରିଲି ଜାଣ ଦୂତିକା, ଶୁଣୁଥାଅ ଦେଇ ମନ।
ଏ ଝୋରା।
ସଖା, ଯେତେବେଳେ କୃଷ୍ଣ ଭଗବାନ ସର୍ପର ଗର୍ଭରେ ରହିଯାଇଛନ୍,
ଓ।
ରହିଛ।
ଯେ କି ସ୍ୱୟଂ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା, ଯେ କି ରାଧା, ସେମାନେ ଗୋଟେ ଛଞ୍ଚାଣର ଗର୍ଭରେ ରହିଯାଇଛନ୍।
ହଁ।
ବାସ୍ ବାସ୍ ବାସ୍।
ବାବୁରେ, ଯେ କି ରାଧାକୃଷ୍ଣଙ୍କର ସେବାକାରୀ ଦୂତିକା, ସେମାନେ କାକର ଗର୍ଭରେ ରହିଯାଇଛନ୍।
ଓ। ହଏ ହଏ।
ରହିଯାଇଛ।
ଏଇ ସମୟରେ କୃଷ୍ଣ ଭଗବାନ ଚିନ୍ତା କଲେ ଯେ କେନ୍ତା କଲେ ଆମେ ତିନି ଜଣ ତାର ଉଦ୍ଧାର ହେଇପାରୁ।
ରାଇଟ୍ ରାଇଟ୍।
ବାବୁରେ, ସେହି ସମୟରେ କାଣା ହେଇଥିଲା?
ଓ।
କାଣା ହେଇଥିଲା?
ବିନୋଦାନନ୍ଦନ, ବିନୋଦାଙ୍କର ପୁତ୍ର ଯେ କି ଗରୁଡ଼ ପକ୍ଷୀ, ଯଦି ଗରୁଡ଼ ପକ୍ଷୀকে ଆଜି ଡାକିଦେମା, ଯଦି ଗରୁଡ଼ଟା ଆସିଯିବେ, ଏକାଥରକେ ମୁକ୍ତି ମିଳିଯିବା ବୋଲେ କୃଷ୍ଣ ଭଗବାନ
ହଁ ହଁ।
ହଁ ହଁ।
ଭାବିଲେ। ତ କାଣା କରିଥିଲେ?
କାଣା କରିଥିଲେ?
ଗରୁଡ଼ ପକ୍ଷୀକେ ସୁବର୍ଣ୍ଣନା କରିଥିଲେ ପିଲା। ଆଗ ତାକୁ ଦେଖିଲେ ସର୍ପ ଭୟ କରେ, ପକ୍ଷୀଏ ତାଙ୍କ କିଙ୍କର, ଆହା ପକ୍ଷୀଏ ତାଙ୍କ କିଙ୍କର। ହେ ରାଧା କୃଷ୍ଣ ଦୂତି ବାହାର ହୋଇନା ଥିଲା ଯେ ଗର୍ଭ ମଧ୍ୟର, ଆହା ଥିଲା ଯେ ଗର୍ଭ ମଧ୍ୟର। ଆର ଗରୁଡ଼ ଆସିଲେ ମୁକ୍ତି ଯେ କରିଲେ, ପଣେ କର ତ ବିଚାର, ଦୂତି ଥରେ କର ଗୋ ବିଚାର। ହେ ଗୋପପୁର ଯାଇ ଆନି ଦେବ ମାଇ କାମ ଜ୍ୱାଳାରୁ ଉଦ୍ଧାର, ଆହା କାମ ଜ୍ୱାଳାରୁ ଉଦ୍ଧାର।
ମୁଇଁ କେଡ଼େ ସୁନ୍ଦର ଭାବରେ ଦୂତୀ ଘରେ ଡାକିଥିଲି।
ବାସ୍, ବାସ୍, ବାସ୍।
ଯେ କେବଳ ମୋର ମାଇ ଘରକେ ଟିକେ ଯିବେ, ବୁଲି ବୁଲା କରି ଆସିବେ ବୋଲି।
ଯିବେ। ହଁ, ହଁ।
ଦେଖ ତ ମତେ କେନ୍ତା କେନ୍ତା କଥା ମାନେ ନାଇଁ କହୁଛି।
ଯେ ଲୁଠିକେ ଦେଲେ ନ ବୁଡ଼ବୁଡ଼ି, ଆର୍ ଇହାଦେ ଜଲୁଛେ କାଁ ହୋ? ଜଲୁଛେ କାଁ ହୋ?
ବାବୁରେ, ମତେ ବି ଯାହା ଆଶା ଲାଗୁଛେ, ଇଟା ଆମର ଦୂତୀ ନାଇଁ ସେ କାଁ ବୋଲଛି।
ହଁ? ହଏ। ବାସ୍, ବାସ୍, ବାସ୍।
ଆର୍ ଯଦି ଆମର ଦୂତୀ ହେଇଥିତେ, ଏନ୍ତା କଥା ଭାଷା ନାଇଁ କହବାର କଥା।
ହଏ। ନାଇଁ କହବାର କଥା।
କାଁ କରି?
ହଁ।
ଗୋପୁରେ ଗୁଟେ, ଦୁଇଟା, ତିନିଟା କିଏ ପଚରଉଛି?
ରାଇଟ୍।
ଆଠ ଆଠଟା ଦୂତୀ ଅଛନ୍।
ଦୂତୀ ଅଛନ୍। ହଁ।
ତ ଏମାନେ ଆକ୍ଚୁଆଲ କେନ୍ ଦୂତୀ ହେ?
ବାସ୍।
ଟିକେ ମତେ ଆଜି ଚିହ୍ନବାର୍ ଲାଗି ପଡବା ବାବୁ।
ହଁ।
ଆମର ଦୂତୀ ହେ।
ହଁ, ହଁ, ହଁ।
ଆମର ଦୂତୀ ତୁମେ।